ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଶୀତ ଋତୁ। ଶୀତ ଆସିବା ମାତ୍ରେ ଲୋକମାନେ ସୂର୍ଯ୍ୟ କିରଣରେ ବା ଖରାରେ ବସିବାକୁ ପସନ୍ଦ କରନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଦୌ ସୂର୍ଯ୍ୟ କିରଣରେ ବସିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣ ଜାଣନ୍ତି କି ସୂର୍ଯ୍ୟ କିରଣ ଆମ ଶରୀର ପାଇଁ କେତେ ଉପକାରୀ? ପ୍ରତିଦିନ ଆମକୁ ଅତି କମ୍ରେ 10 ମିନିଟ୍ ସୂର୍ଯ୍ୟ କିରଣରେ ବସିବା ଉଚିତ, କାରଣ ଏହାଦ୍ୱାରା ଆମ ଶରୀରକୁ ଭିଟାମିନ୍ ଡିର ପୋଷକ ତତ୍ତ୍ୱ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟ କିରଣରେ ବସିବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। ଶୀତଦିନେ ସୂର୍ଯ୍ୟ କିରଣ ଆମ ଶରୀର ପାଇଁ ଖୁବ୍ ଆବଶ୍ୟକ। ଅତ୍ୟଧିକ ଥଣ୍ଡା ହେତୁ ଅନେକ ଲୋକ କମ୍ବଳରୁ ବାହାରକୁ ମଧ୍ୟ ବାହାରି ନଥାନ୍ତି, ଯାହାଫଳରେ ସେହି ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସୂର୍ଯ୍ୟ କିରଣ ନ ପାଇବାରୁ ସେମାନଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଦେଖାଯାଇଥାଏ। ଯଦି ଆପଣ ପ୍ରତିଦିନ 10 ମିନିଟ୍ ପର୍ଯ୍ୟନ୍ତ ଖରାରେ ବସନ୍ତି, ତେବେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବା ଉଦାସୀନତା କମ୍ ହୋଇଥାଏ। ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଥିଲେ ଆପଣ ସୂର୍ଯ୍ୟ କିରଣରେ ବସିବା ଉଚିତ। ସୂର୍ଯ୍ୟ କିରଣ ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ, ତେଣୁ ଆପଣ ଏହାକୁ ଗ୍ରହଣ କରିବା ଉଚିତ। ଯଦି ଆପଣ ସୂର୍ଯ୍ୟ କିରଣରେ ବସନ୍ତି, ତେବେ ଆପଣ ନିଜକୁ ଖୁସି ଅନୁଭବ କରିବେ ଏବଂ ଏହା ଶରୀରରୁ ଥକାପଣ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ଠିକ୍ ଭାବରେ ଶୋଇପାରୁନାହାନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ସୂର୍ଯ୍ୟ କିରଣରେ ବସିବା ଉଚିତ। ଏପରି କରିବା ଦ୍ୱାରା ନିଦ ଭଲ ହୋଇଥାଏ ଓ ମାନସିକ ଶାନ୍ତି ବି ମିଳିଥାଏ। ଏସବୁ ବ୍ୟତୀତ ଖରାରେ ବସିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ପ୍ରତିଦିନ ସୂର୍ଯ୍ୟ କିରଣରେ ବସିବା ଉଚିତ। ଏହା ଆପଣଙ୍କୁ କର୍କଟ ଭଳି ବଡ଼ ବଡ଼ ରୋଗରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। Bureau report, NS news.